ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସାନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ୍ ଚୋରି କରିବେ, ଫୋନ୍ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯେଉଁ UPI ରେ ପଇସା ଥିଲା, ଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେହି ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି, जो कि ଫୋନ୍ ଉପରେ ସେମାନଙ୍କର ବହୁତ ଆଇଡ଼ିଆ ଅଛି ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନ୍ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା ଆଠ ଜଣକୁ ଆମେ, ଆଠ ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି ନଅ ଜଣଙ୍କୁ ଆମେ ପାଇଛୁ। ଏ ଭିତରେ ତିନି ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି ଆଉ 1.3 lakh cash ବି ଏମାନେ ଯେଉଁ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯେଉଁ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ୍ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ ଆଠଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏସବୁ କେସେସରେ ଇନଭଲ୍ଭ ଥିଲେ। ଆଉ ବାକି ଆଉ କେଉଁ କେଉଁ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯେଉଁ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ। ଏମାନେ ଯେମିତି ମୁଁ କହିଲି, ଏମାନେ ଜାଣିପାରୁଛନ୍ତି ଆଡ଼ଭାନ୍ସରେ କେଉଁ ଜାଗାରେ ପବ୍ଲିକ ଗ୍ୟାଦରିଂ ହେବାର ଅଛି ଆଉ ସେହି ଜାଗାକୁ ଏମାନେ ଆଗେ ଯାଇକି ରହିଯାଉଛନ୍ତି। और ୟାଙ୍କର ଯେଉଁ ଲୋକ ଅଛନ୍ତି, କୌଣସି ବି ବ୍ୟକ୍ତିକୁ ଯାହାକୁ ଟାର୍ଗେଟ କରିବେ, ଦେଖିବେ, ତାପରେ ତା ଆଖପାଖରେ ସମସ୍ତେ ତାକୁ ଘେରି ଦେଇକି ଗୋଟେ ଗହଳି ଟାଇପ୍ର ସୃଷ୍ଟି କରିବେ। ତାକୁ ଠେଲାପେଲାରେ ଭିତରେ ତାର ମୋବାଇଲ ଛଡ଼େଇକି ନେଇଯିବେ। ଆଉ ତାପରେ ଯେଉଁ ପର୍ଯ୍ୟନ୍ତ ସେ ଲୋକ ଜାଣିପାରିବ, ତାର ପଇସା ଫଇସା ଏମାନେ ସବୁ ସଫା କରିଦେଉଛନ୍ତି। ତ ଯେତେବେଳେ ପୁରୀରେ ବି 1st of ଜାନୁଆରୀକୁ ଯେହେତୁ ବହୁତ ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁ ଯାଉଛନ୍ତି, ଏମାନେ ପ୍ଲାନିଂ କରିକି ଆସିପାରନ୍ତି କି ସେଇ ଜାଗାରେ ବି ଆମେ ଯାଇକି ଏସବୁ କାମ କରିବୁ। ଆଉ ଆମେ ଯେହେତୁ ଲାଷ୍ଟ 2-3 ମନ୍ଥସରୁ ଏମାନଙ୍କୁ ଟ୍ରାକ୍ କରୁଥିଲୁ, ଆମକୁ ଆଇଡ଼ିଆ ଥିଲା କି ଏମାନେ କେଉଁଠି କେଉଁଠି ବୁଲୁଛନ୍ତି। ଆଉ ଯେମିତି ଏମାନେ ଏଠି ଆସିଛନ୍ତି, ତାଙ୍କୁ ଧରିବାର ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ସକ୍ଷମ ହେଇଛି। ଏ ସବୁ ପାଠଶାଠ ଏମାନଙ୍କର ଆକ୍ଟିଭିଟି ବିଷୟରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଗୋଟେ କଥା ମୁଁ କହିବାକୁ ଚାହିଁବି, ୟାଙ୍କର ଯେଉଁ ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରେ और କାହାର 10,000, କାହାର 15,000 ଏମିତି କରିକି ସେମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରାଯାଏ। ତାପରେ ସେମାନେ ଯାହା ଯାହା ଫୋନ୍ ଚୋରି ହେବ, ସବୁ ତାଙ୍କର ମୁଖିଆକୁ ଯାଇକି ଦେଉଛନ୍ତି। और ଏ ଆକ୍ଟିଭିଟି ସବୁ ଏ ଭିତରେ ଯେମିତି ମୁଁ କହିଲି, ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ୍ ଅଛି। ଗୋଟେ ଗ୍ରୁପ୍ ଅଛି जो କି ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାର ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡ଼ରୁ ଇନଫର୍ମେସନ୍ ବାହାର କରିକି ପଇସା କେମିତି ସଫା କରିବାର ଅଛି, ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି और ସମସ୍ତଙ୍କୁ ଗୋଟେ ମାନେ ଅର୍ଗାନାଇଜଡ ମ୍ୟାନରରେ ଅପରେଟ୍ କରାଯାଏ। ଟୋଟାଲି ଆମେ କ୍ୟାଶ୍ ଯାହା ଏଷ୍ଟାବ୍ଲିଶ କରୁଛୁ, ପାଖାପାଖି ଯେଉଁ ଆମର ଆଇଡ଼ିଆ ଅଛି, 20 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଲୋକଙ୍କର ଅନ୍ୟ ବାକି ଅଲଗା ଅଲଗା କେସ୍ରେ। ଅନ୍ୟ ଲୋକ ବି କିଛି ଯେଉଁ ଆମ ସାମ୍ନାକୁ ଆସିବେ, ଜଣାପଡ଼ିବ ଆମକୁ। ଆମେ ଏଷ୍ଟାବ୍ଲିଶ ବହୁତ ଲୋକଙ୍କୁ କରିଦେଇଛୁ, ସମସ୍ତଙ୍କର ଆଇଡେଣ୍ଟିଟି ଆମ ପାଖରେ ଅଛି। ଯେହେତୁ ଏମାନେ ସବୁବେଳେ ତାଙ୍କ ଲୋକେସନ୍ ଚେଞ୍ଜ କରି କରିକି ବୁଲୁଛନ୍ତି, ତ ଆମର ଟିମ୍ କଣ୍ଟିନ୍ୟୁସଲି ଏମାନଙ୍କୁ ଟ୍ରାକ୍ କରିବ। और ଅନ୍ୟ ଲୋକଙ୍କୁ ବି ମାନେ ଆହୁରି ଏମାନଙ୍କ ଆମକୁ ଯାହା ନଲେଜ ଅଛି, ଆରାଉଣ୍ଡ 2-3 ଜଣ ଅଛନ୍ତି जो କି ଗ୍ୟାଙ୍ଗର ଏମାନେ ଧରାଯାଇ ପାରିନାହିଁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ରହୁଛି, ଏମାନଙ୍କୁ ଏକାଥରେ ଧରିବା ବଡ଼ ଚ୍ୟାଲେଞ୍ଜ ରହୁଛି, because ଏମାନେ ଅଲଗା ଅଲଗା ହେଇକି ବୁଲନ୍ତି। और ଯେମିତି ଖବର ମିଳିଯିବ କି ଗୋଟେ ଗ୍ରୁପ୍ ଧରା ହେଇଛି, ଏମାନେ ଇମିଡ଼ିଏଟଲି ଲୋକେସନ୍ ବି ଚେଞ୍ଜ କରୁଛନ୍ତି। ତ ଇଏ ଦୃଷ୍ଟିରୁ କହିଲେ ଆମର କୋଅର୍ଡ଼ିନେଟେଡ଼ ଯେଉଁ ଆମେ ରେଡ୍ କରିଥିଲୁ, ସବୁ ଗୋଟେ ଜାଗାରେ ଗୋଟେ ସମୟରେ ଯାଇକି ସବୁ ଟିମ୍କୁ ଉଠାଇବାର, ସେଇ ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ। ଆମ ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମେ ଯେଉଁ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହେବ, ସେମାନଙ୍କୁ ଧରିଲେ ଆମେ ତାପରେ ହିଁ।
ସାର୍, ବିଶେଷ କରି ଏମାନଙ୍କର ବେଶଭୂଷା କ'ଣ ଥାଏ? ଯେତେବେଳେ ଚୋରି କରନ୍ତି, ଏମାନେ କୋଉ ବେଶରେ ସେଠି ଥାଆନ୍ତି?
ନର୍ମାଲ ବେଶଭୂଷା, ଯେମିତି ଲୋକଙ୍କ ଭିତରେ ମିଶି ଯାଇପାରିବେ ଆଉ କେହି ଡାଉଟ୍ କରିବନି ଏମାନଙ୍କ ଉପରେ। ଯେମିତି ମୁଁ କହିଲି, କ୍ରାଉଡେଡ଼ ପ୍ଲେସ୍, ଫେଷ୍ଟିଭାଲ, ଏଇସବୁ ଜାଗାରେ ଏମାନେ ଯାଇକି ବସ୍, ମୋ ବସ୍ ଏସବୁ ଜାଗାରୁ ଯାଇକି, ଯେଉଁଠି କ୍ରାଉଡିଂ ଅଛି ସେ ଜାଗାରୁ ମୋବାଇଲ ଛଡ଼େଇବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ନା, ଏମାନେ ରାଣ୍ଡମଲି ହିଁ କରୁଛନ୍ତି और ଏମାନଙ୍କର ଉଦ୍ଦେଶ୍ୟ ରହୁଛି କି ଭାରି ସଂଖ୍ୟାରେ ମୋବାଇଲ ଫୋନ୍ ଚୋରି କରିବା। ଆଉ ଯେଉଁଠି ଯେଉଁଠି ଏମାନଙ୍କୁ କ୍ଲିକ୍ ହେଇପାରୁଥିଲା, ସେସବୁ ଜାଗାରେ ଏମାନେ କାମ କରୁଥିଲେ। ଯାହାର ଯେତେ ଆକାଉଣ୍ଟରେ ପଇସା ଅଛି, ଯେତେ ଲିମିଟ୍ ଅଛି, ସେ ସବୁ ଉପରେ ମାନେ କାମ କରୁଥିଲେ।
ସାର୍, ସେମାନେ ଟ୍ରେନରେ ଆସିକି ରହୁଥିଲେ କୋଉଠି? ମାନେ ତାଙ୍କର ଇଏ କୋଉଠି?
ଏମାନେ ଦେଖନ୍ତୁ, ଭଡ଼ାରେ ବି ରହିଯାଉଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ତିନି ତିନି ଚାରି ଚାରି ଜଣ ଭାଗ ହେଇକି ଭଡ଼ାରେ ରହିଯାଉଛନ୍ତି। ଯେଉଁ କୁକ୍ ଅଛି ସେମାନଙ୍କର ଆମକୁ ଜଣାପଡ଼ିଲା ଭଡ଼ାରେ ରହୁଥିଲା। ତାପରେ କେବେ ରେଲୱେ ଷ୍ଟେସନରେ ରହିଯିବେ, କେବେ ଲଜ୍ରେ ରହିଯିବେ, ଚିପ୍ ଯେଉଁ ଶସ୍ତା ଲଜ୍ ଅଛି ସେସବୁ ଜାଗାରେ। ଏମାନେ ଅଲଗା ଅଲଗା ଜାଗାରେ ରହିଯାଉଛନ୍ତି। ଯେତେବେଳେ ବି ଭିଡ଼ ଜାଗାରେ ଯାଉଛନ୍ତି, ସେଇ ସମୟରେ ମେନଲି ଯେଉଁମାନେ ବି ଫ୍ରଣ୍ଟ ପକେଟରେ ୟା ଏମିତି ଲୁଜ୍ ଯେଉଁମାନଙ୍କର ପକେଟ୍ ରହୁଛି, ସେଇ ସବୁ ଫୋନ୍ ଚୋରି କରିବାଟା ଏମାନଙ୍କ ପାଇଁ ବହୁତ ସହଜ ରହୁଛି। ତ ଯେତେବେଳେ ବି ଆପଣ କେଉଁଠି ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟା ପବ୍ଲିକ୍ ଜାଗାରେ ଯେଉଁଠି ଗହଳି ଅଛି, ଯେଉଁଠି ଯାଉଛନ୍ତି, ସେ ସମୟରେ ଟିକେ ସମସ୍ତଙ୍କୁ ସତର୍କ ରହିବା କଥା। ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଅଛି ସେ ଉପରେ ଟିକେ ଧ୍ୟାନ ରଖିବା କଥା।